2024 ମହାଲଢ଼େଇ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 2024 ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୁଣି ଥରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଡକ୍ଟର ରାଜନ ଏକ୍କାଙ୍କୁ ବିଧାୟକ ପ୍ରାର୍ଥୀ କରିଛନ୍ତି। ସେହିଭଳି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ହେମଗିରି ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆକୁ ପ୍ରଥମ ଥର ପାଇଁ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ କରୁଛି। ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ପୂର୍ବତନ ଆନ୍ତର୍ଜାତୀୟ ହକି ତାରକା ପ୍ରବୋଧ ତିର୍କୀଙ୍କୁ ବିଧାୟକ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥୀ ଘୋଷଣା କରିଥିବାରୁ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ନୂତନ ଉତ୍ସାହ ଖେଳିଯାଇଛି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରୁ ସୁଧାରାଣୀ ରାଉଡ଼ିଆଙ୍କୁ ପ୍ରାର୍ଥୀ କରିଥିବା ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ରାହୁଲ ଗାନ୍ଧୀ ଓ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଏବଂ କଂଗ୍ରେସର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଧାରାଣୀ ରାଉଡ଼ିଆ।
ଜୟ ମା ମାଣିକେଶ୍ୱରୀ। ଆଜି ମୋତେ କଂଗ୍ରେସ ଦଳ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥିନୀ କରିଥିବାରୁ ମୁଁ କଂଗ୍ରେସ ଦଳକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି AICC president Mallikarjun ଖଡ଼ଗେଜୀଙ୍କୁ, ଧନ୍ୟବାଦ ଦେଉଛି PCC ସଭାପତି ଶରତ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଏବଂ କିଶୋର ଚନ୍ଦ୍ର ପଟେଲଙ୍କୁ। ଧନ୍ୟବାଦ ଦେଉଛି ମୋର ଅଞ୍ଚଳବାସୀଙ୍କୁ, ଜନସାଧାରଣଙ୍କୁ ଏବଂ କଂଗ୍ରେସ କର୍ମୀମାନଙ୍କୁ, ଯେଉଁମାନେ ମୋର ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ବିଶ୍ୱାସ ଏବଂ ମୋର ପ୍ରତି ଯେଉଁ ତାଙ୍କର ଗୋଟିଏ ବିଶ୍ୱାସ ଅଛି, ସେଥିପାଇଁ ଆଜି ମୋତେ କଂଗ୍ରେସ ଦଳ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥିନୀ ଚୟନ କରିଛି। ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ରେ କଂଗ୍ରେସର ବିଜୟ ଲାଭ ହେବ ଏବଂ ସେଟା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦରେ ହିଁ ସଫଳ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ବହୁତ ଭୋଟରେ ଆଗକୁ ଯିବ ଏବଂ ନିହାତି ଭାବରେ ଆମେ ବିଜୟ ଲାଭ କରିବୁ ବୋଲି ଆମର ବିଶ୍ୱାସ ଏବଂ ମା ମାଣିକେଶ୍ୱରୀଙ୍କର ପାଖରେ ଆମର ଭରସା, ଆଶା, ଜନସାଧାରଣଙ୍କ ଉପରେ ଆମର ଆଶା ଭରସା। ନିହାତି ଭାବରେ ଏଥର ସୁନ୍ଦରଗଡ଼ ଅଞ୍ଚଳବାସୀ କଂଗ୍ରେସକୁ ବିଜୟ ଲାଭ କରାଇବେ ବୋଲି ମୋର ବିଶ୍ୱାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।